ପୁଣି ଇଂଲଣ୍ଡଠାରୁ ହାରିଗଲା ଭାରତ। ମ୍ୟାଚ୍ ହାରିଲା, ସିରିଜ୍ ମୂଳପୋଛ ହେଲା। ଆଇସିସି ରାଙ୍କିଂରେ ତଳକୁ ଖସିଲା। ଭାରତକୁ ହଟାଇ ଇଂଲଣ୍ଡ ଶୀର୍ଷରେ ରହିଲା। ପୁଣି ଲଜ୍ଜାଜନକ ଭାବେ ହାରିଯାଇଛି ଭାରତ। ପଞ୍ଚମ ତଥା ଶେଷ ଟି-20 ମ୍ୟାଚ୍ରେ ଭାରତକୁ 56 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଛି ଇଂଲଣ୍ଡ। ଆଉ ଏହି ପରାଜୟ ସହ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ କ୍ଲିନ୍ ସ୍ୱିପ୍ ବା ମୂଳପୋଛ ହୋଇଯାଇଛି ଟିମ୍ ଇଣ୍ଡିଆ। ଶନିବାର ସାଉଥାମ୍ପଟନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପୁଣି ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ 20 ଓଭରରେ ମାତ୍ର 3 ୱିକେଟ୍ ହରାଇ 257 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଓପନର ଜୋସ୍ ବଟଲର ଏବଂ ଅଧିନାୟକ ହ୍ୟାରି ବ୍ରୁକ୍ ଭାରତୀୟ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି ରନ୍ ବର୍ଷା କରିଥିଲେ। ବଟଲର ମାତ୍ର 64 ବଲ୍ରୁ 12ଟି ଚୌକା ଓ 8ଟି ଛକା ସହାୟତାରେ 131 ରନ୍ର ଧୂଆଁଧାର ଶତକୀୟ ପାଳି ଖେଳିଥିଲେ। ସେହିପରି ବ୍ରୁକ୍ ମଧ୍ୟ 45 ବଲ୍ରୁ 4ଟି ଚୌକା ଓ 8ଟି ଛକା ସାହାଯ୍ୟରେ ବିସ୍ଫୋରକ 95 ରନ୍ କରି ଅପରାଜିତ ରହିଥିଲେ। ଉଭୟଙ୍କ ମଧ୍ୟରେ 233 ରନ୍ର ରେକର୍ଡ ପାର୍ଟନରସିପ୍ ହୋଇଥିଲା। ଆଉ ଜବାବରେ 258 ରନ୍ର ବଡ଼ ଟାର୍ଗେଟକୁ ପିଛା କରୁଥିବା ଭାରତ 201 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ପଞ୍ଚମ ଟି-20ରେ ନାବାଳକ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ବାଦ୍ ଦେଇ ସଞ୍ଜୁ ସାମସନଙ୍କୁ ଖେଳାଇଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଏହା ମଧ୍ୟ କାମ ଦେଇନଥିଲା। ଓପନର ଅଭିଷେକ ଶର୍ମା ମାତ୍ର 3 ରନ୍ କରିଥିବା ବେଳେ ସଞ୍ଜୁ 14 ବଲ୍ରୁ 27 ରନ୍ କରିଥିଲେ। ଅଧିନାୟକ ଶ୍ରେୟସ ଆୟର ମଧ୍ୟ 16 ବଲ୍ରୁ 28 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଇଶାନ କିଶନ 35 ବଲ୍ରୁ 56 ଏବଂ ତିଲକ ବର୍ମା 25 ବଲ୍ରୁ 53 ରନ୍ର ଦମଦାର ଅର୍ଦ୍ଧଶତକ କରିଥିଲେ ମଧ୍ୟ ଦଳକୁ ଜିତାଇବା ପାଇଁ ଏହା ଯଥେଷ୍ଟ ନଥିଲା। 20 ଓଭରରେ 8 ୱିକେଟ୍ ହରାଇ 201 ରନ୍ରେ ଅଟକି ଯାଇଥିଲା ଭାରତ। ଅନ୍ୟପଟେ ଏହି ବିଜୟ ସହ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜକୁ 4-0ରେ କ୍ଲିନ୍ ସ୍ୱିପ୍ କରିନେଇଛି। ଅନ୍ୟପଟେ ଭାରତ କେବଳ ସିରିଜ୍ ମୂଳପୋଛ ହୋଇନି, ବରଂ ଆଇସିସି ରାଙ୍କିଂର ବିଶ୍ୱ ଟି-20 ମାନ୍ୟତାରେ ବି ତଳକୁ ଖସିଛି। ପାଖାପାଖି 4.5 ବର୍ଷ ଧରି ଟି-20 ରାଙ୍କିଂରେ ଶୀର୍ଷରେ ରହି ଆସିଥିବା ଭାରତକୁ ହଟାଇ ଇଂଲଣ୍ଡ ଏହି ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛି। Bureau report, Argus digital.